ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ ନିଶ୍ଚୟ ଠାକୁରଙ୍କ କୃପାରୁ। ଆଉ ଦେଖନ୍ତୁ, ମୁଁ ତ ଆମର ଗାଁର ଖୁଦୁରୁକୁଣୀ ଓଷା ଛାଡ଼ିଥିଲି। ଏବେ ଆଜି ମୁଁ ଘରେ ଯେଉଁ ପୂଜା କରୁଛି, ଘରେ ଦେଖନ୍ତୁ, ଆମର ଶେଷ ପାଳି କିଛି ପିଠା କରି ପୂଜା କରିବାର ଏମିତି ନିୟମ ଅଛି। ଆଉ ସୁଜି ପିଠା ଟିକେ କରାହେଉଛି, ନଡ଼ିଆ ପୁର ଦେଇକି ସେଇଟା ଭୋଗ ଲାଗିବ। ଶେଷ ପାଳି ଏଇଟା କରାଯାଏ। ଆଉ ତାପରେ ମନ୍ଦାର, ଏଇଟା ହେଲା ଆମର ପଦ୍ମ ଫୁଲ। ସେ କଢ଼ ହେଇକି ପାଖୁଡ଼ା ଥିଲା, କେମିତି ତାକୁ ମୁଁ ଖୋଲି ଦେଇଛି। ତାପରେ ଆସିଗଲେ ଠାକୁର ଘରକୁ। ଏଠି ବହି ପଢ଼ା ହେଉଛି। ବଡ଼ ଝିଅ ବହି ପଢ଼ୁଛି, ଏ ସାନ ଝିଅ ସେସବୁ ଠାକୁରଙ୍କୁ ସଜାସଜି କରୁଛି, ଭୋଗ ସଜେଇ ଦେଉଛି। ଆଉ ତ ଗାଁର ଖୁଦୁରୁକୁଣୀ ଓଷା ଛାଡ଼ିଥିଲି, ସମସ୍ତେ ଦେଖିଛନ୍ତି। ଆଉ ଏଇଟା ଆମର ମୁଁ ଘରେ ଏଇଠି କରୁଛି ମା ମଙ୍ଗଳା ମା। ଆଉ ଘର ଭିଡ଼ିଓ ଆଗରୁ ଛାଡ଼ିଥିଲି, ଏଇଟା ଲାଷ୍ଟ ପାଳି ଯେହେତୁ ଆଉ ଥରେ ଛାଡ଼ିଲି। ଦେଖନ୍ତୁ କେମିତି ସବୁ ପୂଜା ହେଉଛି। ସେ ତ ଝିଅ ବହି ପଢ଼ୁଛି, ଆଗକୁ ଦେଖିବେ ଝୁଣା ମରା ହେଇଛି। ଆଉ କେମିତି ସମସ୍ତେ ପାଳନ କରୁଛନ୍ତି କହିବେ ଖୁଦୁରୁକୁଣୀ ଓଷା।
ବହୁତ ସାଧବ ଅଛନ୍ତି, ବୋଇତ ବାଣିଜ୍ୟ କରନ୍ତି। ସେହି ବାଣିଜ୍ୟେ ପରସାଦେ କିଣନ୍ତି ଜିଣନ୍ତି କୁବେରକୁ ବାଦେ। ପୋଇଲି ପିନ୍ଧେ ପାଟ ଶାଢ଼ୀ, ଆବର ହସ୍ତେ ସୁନା ଚୁଡ଼ି। ସାଧବ ମାନଙ୍କର ନାରୀ ଶରୀର ସୁବର୍ଣ୍ଣ ଆବୋରି। ଗରୁ ହୋଇବ ବୋଲି ଅଙ୍ଗ ଅଳଙ୍କାରକୁ ମଣେ ସଙ୍ଗ। ସ୍ଫଟିକ ପିଢ଼ା ସର୍ବ ଘରେ, ପାବଛ ମାନ ସ୍ଫଟିକରେ। ସୁବର୍ଣ୍ଣ କଳସ ପିଢ଼ାରେ, ପତାକା ଉଡ଼ଇ ସଧୀରେ। ଧନ୍ୟ ସେ ନଗର ଉତ୍ତମ, ସମସ୍ତ ଘର ଲୋକ ସମ। ତହିଁରେ ଏକ ସାଧୁ ଘର, ତନୟବନ୍ତ ନାମ ତାର। ପତ୍ନୀର ନାମ ଶକୁନ୍ତଳା, ଜନ୍ମ ସେ କଲା ସପ୍ତବାଳା। ଝିଅର ନାମ ତପୋଇ, ସବହୁଁ ଦୁଲଣା ଅଟଇ। ସାଧବ ବଡ଼ ଧନେଶ୍ୱର, ବୋଇତ ସାତ ଖଣ୍ଡ ତାର। ସାତ ପୁଅରେ ସାତ ବୋହୂ, ସମସ୍ତେ ସୁନ୍ଦରୀ ସବୁହୁଁ। ଚଲନ୍ତି ସୁନାରେ ରୂପାରେ, ଶୁଅନ୍ତି ଖଟ ପଲଙ୍କରେ। ଏକ ଦିନରେ ତପୋଇ ଖେଳିଣ ଗଲା ସାଙ୍ଗ ପାଇ। ମନ୍ତ୍ରୀର ଝିଅ ସଙ୍ଗେ ମିତ, ଆବର ଅନେକ ସଙ୍ଗାତ। ଖେଳିବ ଘେନି ସଙ୍ଗାତକୁ, ବୟସ 5 ସିନା ତାକୁ। ଏକ ବ୍ରାହ୍ମଣୀ ରାଣ୍ଡି ଆସି, ଝିଅ ଖେଳିଲା ଘରେ ବସି। ବୋଇଲା ତପୋଇ ମାଏ, ବାପାଙ୍କର ଯେ ଏକ ଝିଅ, ପୁଅମାନଙ୍କ ଠାରୁ ସାନ। ମା ବାପାଙ୍କର ଜୀବନ କରିଛୁ ବାଂଶର କୁଲାଇ, ଧରିଛୁ ବାଂଶର ଟୋକାଇ। ତୋ ପରା ହୋଇଥିଲେ ମୁହିଁ ଗଢ଼ନ୍ତି ସୁବର୍ଣ୍ଣ କୁଲାଇ। ବାପା ମାଙ୍କୁ କରି ଦ୍ୱନ୍ଦ୍ୱ, ଗଢ଼ନ୍ତି ସୁବର୍ଣ୍ଣର ଚନ୍ଦ। ତୁ ଆଦେ ହୋଇଅଛୁ ଯାହା, ତତେ କି ନ ମିଳିବ ତାହା। ଦେଖ ଏମନ୍ତ ଯେ ମାନ୍ଦେଇ, ଘେନିଛୁ ବାଂଶର କୁଲାଇ। ଏ ଯେତେ ସାଧବଙ୍କ ବାଡ଼ି, ଖେଳନ୍ତି ସୁନାର ଚଙ୍ଗୁଡ଼ି। ଏତକ କହି।
ବୋଇତ ବନ୍ଦାଣ ପଡ଼ିଲା। ଏବେ ଆମେ ଆସିଗଲେ ବୋଇତ ବନ୍ଦେଇବା ପାଇଁ। ଏଇଟା ଆମର ଯେଉଁ ପୋତା ହେଇଛି, ଏଇଟା ତେଣ୍ଟା କହନ୍ତି। ଏଇଟା କଦଳୀ ଗଛରେ କିଏ ଭଣ୍ଡା ଗଛରେ, ଗାଁରେ ବାଉଁଶ ପୋତିକି ବି ଏମିତି କରନ୍ତି। ଏତେ ଆମେ ସବୁ ଏତେ ମାନେ ଏମିତି କରିବା ତ ସବୁ ସୁବିଧା ମିଳିବନି। ତ ଗୋଟେ ବାଉଁଶ, ଛୋଟିଆ ସରୁଆ ବାଉଁଶଟେ ପୋତିକି ଇଟା ରଖିକି ଆମେ ତାକୁ କରିଛୁ। ଭାଇ ଆସିଥିଲେ, ସେ କରିଦେଇଛନ୍ତି। ଏଇଟା ତ ଖୁଦୁରୁକୁଣୀ ଓଷାରେ ଏଇଟା ଗୋଟେ ମାନେ ଝୁଣା ମରା ହେବ ମାଆଙ୍କର। ଦେଖନ୍ତୁ କେମିତି ଏଇନେ ମରା ହେବ। ସେତେବେଳେ ତ ଆମେ ଛୋଟବେଳେ ପୁରା କିଲେ କିଲେ ଝୁଣା ମରା ହେଉଥିଲା ଗାଁରେ। ଦେଖେଇଥିଲି ବି ଗାଁରେ, ଆମର ଗାଁ କେମିତି ମରା ହେଉଥିଲା। ବହୁତ ବଢ଼ିଆ ଲାଗେ ଝୁଣା ମାରିବା ପାଇଁକା। ତାର ବି ଟ୍ରିକ୍ ଅଛି, ଟିକେ ଝୁଣା ଧରିବ ପୁରା ଜଳିବ, ହୁତୁ କିନି ଜଳିବ। ଏଇଟା ଲିଆରେ ବୋଇତ ବନ୍ଦାଣ ହେଇଗଲା। ସେ ଉଚ୍ଚା ହେଇକି ପୋତା ହେଇଥାଏ, ଏମିତି ଠିଆ ହେଇକି ମାରିଲେ ଭଲ ଏଇଟା ଜଳେ। ତ ଯେହେତୁ ଛୋଟିଆଟିଏ, ଆଉ ସେ ଯାହା ବି ହଉ, ମାଆଙ୍କର ପରମ୍ପରା ନୀତି ଆମେ ତ ଯେମିତି ହେଲେ ପାଳିବାକୁ ପଡ଼ିବ। ବଡ଼ ହଉ ଛୋଟ ହଉ, ମନରେ ଭକ୍ତି ରହିବା ଦରକାର। ଆଉ ସେ ଯାହା ବି ହଉ, ବିଧିଟା ପୂରଣ କରିବା କେମିତି, ମାଆଙ୍କର ଆଶୀର୍ବାଦ ଯାହା ଯେମିତି ହେଲା ସୁରୁଖୁରୁରେ ସବୁ ଠିକ୍ଠାକ୍ ହେଇଛି। ଆଉ ବାକି ମାଆଙ୍କ ଇଚ୍ଛା। ଇଏ ହେଲେ ମୋ ସାନ ଭାଇ।
ଭାଉଜଙ୍କ ଦେହ ଭଲ ନାହିଁ, ସେ ଶୋଇଛନ୍ତି। ଘରେ ସମସ୍ତେ ଅଛନ୍ତି, ବାକି ଆମେ ଏତିକ ଛାତ ଉପରେ ଏ ସିଷ୍ଟମଟି କରାହେଇଛି। ଆଉ କିଏ କିଏ ସବୁ କେମିତି ଝୁଣା ମାରିଛନ୍ତି, ଝୁଣା ମାରିବାର ମଜା କିଏ ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ବହୁତ ବଢ଼ିଆ ଭଲ ଲାଗେ ଝୁଣା ମାରିଲା ବେଳକୁ। ଆଉ ସାନ ଝିଅ ଜମା ମାରି ଜାଣିଲାନି।
ଧୀରେ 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 ଧୀରେ, ଅଳ୍ପ ଅଳ୍ପ ମୁଠା ମୁଠା।
ଠିକ୍ ଅଛି ନା? ଭାଦ୍ର ମାସ ଚାହୁଁ ଚାହୁଁ କେମିତି ସରିଗଲା। ୟାପରେ ଆସିଯିବ ଆଶ୍ୱିନ ମାସ, ତାପରେ ଜହ୍ନି ଓଷା। ଏବେ ତ ଜହ୍ନି ଓଷା କିଏ କରୁଛନ୍ତି ନାହିଁ, ଆମର ସେତେବେଳେ ଜହ୍ନି ଓଷା ହୁଏ।
ଟିକି ମାରି ଜାଣି ଡାକିଲା।
ବଢ଼ିଆ ଭାବରେ ଜଳିଲା। ମୁଁ ଆକୁ ସଳିତା ପକେଇ କରିଥିଲି। ଆମର ସେତେବେଳେ ଆମେ କପଡ଼ା ସବୁ ଗାଁମାନଙ୍କ ଘର ଘରୁ ଆଦାୟ ହୁଏ, ସବୁ ଧୋବା ଘରେ ପକେଇକି କପଡ଼ା ସବୁ ରଖିଥିବେ, ତାକୁ ସବୁ ତେଲ ଦେଇ ଗୁଡ଼େଇକି ଭଲ ଭାବରେ ବନ୍ଧା ହେଇକି ସେଇଟା କରାହେଇଥାଏ। ବହୁତ ବଢ଼ିଆ ଭାବରେ ଜଳେ। ଆଉ ପିଲାମାନଙ୍କ ପାଇଁ, ପୁଅ ପିଲାମାନଙ୍କ ପାଇଁ ଆମେ ତାକୁ ଫୁଟବଲ୍ ତିଆରି କରୁ, ପେଣ୍ଡୁ, ଯେଉଁଟାକି ସବୁ କପଡ଼ାରେ ବାନ୍ଧି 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 ସେଇଟା ତିଆରି ହେଇଥିବ। ତାକୁ ନିଆଁ ଲଗାହେବ, ଗାଁ ଦାଣ୍ଡରେ ଗଡ଼େଇକି ସେଇଟା ଖେଳନ୍ତି। କୁଆଡ଼େ ସେ ଗଲା ସେ ସମୟ ସବୁ। ଆଉ ଏବେ ଏମିତିରେ ବି ଆମେ କାମ ଚଳାଉଛେ। ତଥାପି ସେ ଯାହା ହଉ, ମାଆଙ୍କ ଆଶୀର୍ବାଦ ଅଛି, ଯାହା ଯେମିତି ଅଳ୍ପେ ବହୁତେ ସବୁ ତାଙ୍କ ନୀତି ନିୟମ ପୂରଣ ହେଇ ଚାଲିଛି। ଆଉ ତାଙ୍କ ଆଶୀର୍ବାଦ ଟିକେ ଏମିତି ଥାଉ, ଆଉ ଏମିତି ବଞ୍ଚିଥିଲେ ପୁଣି ଆଉ ବର୍ଷେ, ଆର ବର୍ଷ ପୁଣି ଭାଦ୍ରବ ମାସ ଆସିବ, ପୁଣି ମା ଆସିବେ, ପୂଜା ବିଧି ହେବ। ଚାହୁଁ ଚାହୁଁ ସରିଗଲା। ଆଉ କିଏ କିଏ ଏଇ ପାଳି ସାରିଛନ୍ତି? ଆମେ ତ ଆର ପାଳି ସାରି ଦେଇଥିଲୁ। ଆଉ ଗୋଟେ ପାଳି ଆଗକୁ ଥିଲା ଆମର ଗ୍ରହଣ, ଯେଉଁଟାକି ଅଧା ଅଧି କିଏ କରିଦେଇଛନ୍ତି, କିଏ କରିନାହାନ୍ତି। ତ ଏବେ ସବୁ 2 ଦିନ ହିଁ ପାଳନ କରାଯାଉଛି। ଆଉ ଏଇଟା ବି କେଉଁ ବାଦ ପଡ଼ିବ। ସେ ଯାହା ହଉ, ଆମେ ଓଷା ସାରିଦେଲୁ ପୂର୍ବ ରବିବାରରେ। ଝୁଣା ମାରିକି କିଏ କେମିତି କମ୍ପିଟିସନ୍ ମରା ହେଉଛି। ଆସିଲା ଆସିଲା, ସାନ ଝିଅ ମାରୁଛି, ଦେଖନ୍ତୁ କେମିତି, ଜମା ମାରି ଜାଣିଲାନି। ଭାଇ କେତେ ସୁନ୍ଦର ମାରୁଛନ୍ତି ଦେଖନ୍ତୁ। ଆମର ଯେଉଁଠି ଖୁଦୁରୁକୁଣୀ ହୁଏ ଛୋଟବେଳେ, ସେଠି ପୁରା ବସିଥିବେ ଚାନ୍ଦିନୀ ଲୋକ ଫୁଲ୍, ମାନେ ବଡ଼ ତେଣ୍ଟା ବନ୍ଧା ହେଇଥିବ, ବହୁତ ଜୋର ଏମିତି ପୁରା ହୁତ୍ ଉଠୁଥିବ, ମୁଠେ ଲେଖେ ଝୁଣା। କୁଆଡ଼େ କୁଆଡ଼େ ଏମିତି ମାରୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ନିହାତି ତ ଏଇଟା ଆମର ଏପଟ ସାଇଡ଼ ସମସ୍ତ ସବୁ ଗାଁରେ ଏଇଟା ପରମ୍ପରାଟା କରୁଛନ୍ତି। ମାରିଲା ମାରିଲା, ହେଲା ଆଉ। ହେଲା ନା, ବଢ଼ିଆ ମାରିଛି। ଆଉ ରହିଲି, ମା ମଙ୍ଗଳା ମା, ଜୟ ଜଗନ୍ନାଥ।